ଟାଇମପାସ୍ ଓଡ଼ିଶା।
ଜିଜ୍ଞାସା, ଲେଖକଙ୍କୁ ଗୋଟିଏ ପ୍ରଶ୍ନ।
ଡକ୍ଟର ଆଦିକନ୍ଦ ସାହୁ ସମକାଳୀନ ଓଡ଼ିଆ ସାହିତ୍ୟର ଜଣେ ନିଷ୍ଠାପର ସମାଲୋଚକ। ଅଧ୍ୟୟନ ଓ ଅନ୍ତର୍ଦୃଷ୍ଟିର ଗଭୀରତା ତାଙ୍କ ଆଲୋଚନାକୁ କରେ ମନୋଜ୍ଞ ଓ ଅପାରମ୍ପରିକ। ଭାଷାରେ ଥାଏ ଗାମ୍ଭୀର୍ଯ୍ୟ, ଭାବରେ ଥାଏ ଭାସ୍କର୍ଯ୍ୟ। ଗଦ୍ୟ ଗୌରବ, ପଦ୍ୟ ଗୌରବ ଓ ଭାବ ଗୌରବ, ଏହି ପୁସ୍ତକ ତିନୋଟି ତାଙ୍କ ପ୍ରଜ୍ଞାଦୀପ୍ତ ସର୍ଜନା ପଥର ମାଇଲଖୁଣ୍ଟ। କେବଳ ତୁଳନାତ୍ମକ ଅଧ୍ୟୟନ ବା ସାହିତ୍ୟ ସମାଲୋଚନା ନୁହେଁ, ଜୀବନଧର୍ମୀ ଗଳ୍ପ ରଚନାରେ ମଧ୍ୟ ତାଙ୍କର ରହିଛି ସ୍ୱକୀୟ ପରିଚୟ। କ୍ଷେତ ପାଚିବାର ବେଳ ତାଙ୍କର ଏକ ଉଲ୍ଲେଖନୀୟ ଗଳ୍ପ ସଂକଳନ। କେବଳ ଜଣେ ସର୍ଜନଶୀଳ ମଣିଷ ନୁହନ୍ତି, ବ୍ୟକ୍ତିତ୍ୱରେ ବି ରହିଛି ତାଙ୍କର ଛଳଛଳ ଆତ୍ମୀୟତା ଓ ଭଲ ପାଇବାର ଆବେଗ। ସ୍ପଷ୍ଟବାଦୀ, ନିର୍ଭୀକ, ହସ ହସ, ପ୍ରେମପ୍ରବଣ, ଋଷିପ୍ରତିମ ଏହି ପ୍ରଜ୍ଞାପୁରୁଷ ଜଣକ ଡାନିଶ ଫିଲୋସଫର ସୋରେନ୍ କିର୍କେଗାର୍ଡଙ୍କ ଦର୍ଶନର ଜଣେ ଉତ୍କଣ୍ଠିତ ଅନୁଧ୍ୟାୟୀ। ଜିଜ୍ଞାସା ଶୃଙ୍ଖଳାର ଚତୁର୍ଥ ପର୍ବରେ ପ୍ରଫେସର ଆଦିକନ୍ଦ ସାହୁଙ୍କୁ ଆମର ପ୍ରଶ୍ନ, କିର୍କେଗାର୍ଡ ଓ ରୁନୁ ମହାନ୍ତି ଆପଣଙ୍କର କାହିଁକି ଏତେ ପ୍ରିୟ?
ସେ ସରୋଜ ଗୋଟେ ଭାରି ଗହିରିଆ କଥାଟିଏ। ସେ ଗହିରକୁ ନଗଲେ ଉପରେ ଉପରେ କଥା କହିଲେ ସୁପରଫିସିଆଲ ହେଇଯିବ। ରୁନୁ ସହିତ ମୋର ସମ୍ପର୍କ ଅତି ଗୋଟେ ଶ୍ରଦ୍ଧାନ୍ୱିତ ସମ୍ପର୍କ। ସିଏ ମୋର କିର୍କେଗାର୍ଡ ବହି ଖଣ୍ଡିକ ବିଷୁବ ପରିସରରୁ କିଣି ନେଇକି ଥରେ ପଢିଲା, ପଢିକି ମୋତେ ଫୋନ କଲା। ମୁଁ ଦିଲ୍ଲୀରୁ ଆସୁଥାଏ ଟ୍ରେନରେ। ମୋ ପ୍ରଥମ ଇଏ ହେଉଛି ତା ସହିତ ମୋର ସମ୍ପର୍କ, ନହେଲେ ସେ ମୋର ଛାତ୍ରୀ ନଥିଲା କି ମୁଁ ତା ସଂସ୍ପର୍ଶ କେବେ କେତେବେଳେ ହିଁ ଆସିନଥିଲି। ଖାଲି କବିତା କେତେବେଳେ ଜାଣିଥିଲି ରୁନୁ। ସେଦିନ ସେଇ ଟିକେ ଦୁଇଟା ପଦ କଥା, ସେ ବହିଟା ବିଷୟରେ ସେ ଯୋଉ ମତ ମନ୍ତବ୍ୟ ଦେଲା, ମୁଁ ଜାଣିଲି ୟାର ଗୋଟେ ଏକାଡେମିକ ଇଣ୍ଟରେଷ୍ଟ ରହିଛି। ଆଉ ଯେକୌଣସି ବୟସର ନାରୀ ହଉ କି ପୁରୁଷ ହଉ, ଗୋଟେ ଏକାଡେମିକ ଜେସ୍ଚର ଯଦି ଯାହା ଭିତରେ ଅଛି ବୋଲି ଜଣେ ଲକ୍ଷ୍ୟ କଲା, ଗୋଟେ ଭଲ ପାଇବା ନିଃସର୍ତ୍ତ ଭାବରେ ଆରମ୍ଭ ହୁଏ। ମୁଁ କିର୍କେଗାର୍ଡ ପଢିବା ତ ଜାଣିଲି ଯେ ଏଇ ଯୋଉ ନାରୀକୁ ଭଲ ପାଇବା ବିଷୟଟି କହିବାରେ ଲେଖିବାରେ ଅନେକଙ୍କର ସଂକୋଚନ ଅଛି, ସେଇଟା ମୋତେ ଭଲ ଲାଗେନି। କାରଣ କାହିଁକି ସେ ଅସ୍ୱର୍ଗୀୟ ନୁହେଁ, ଅସୁନ୍ଦର ବିଷୟ ନୁହେଁ, ସେ ଦେବତାର ବରଦାନ ଭଳି। ଗୋଟେ ପୁରୁଷ ପ୍ରାଣରେ ନାରୀ ପ୍ରେମ ଏବଂ ଗୋଟେ ନାରୀ ପ୍ରାଣରେ ପୁରୁଷ ପ୍ରେମ, ଏ ତ ବିଧି ନିର୍ଦ୍ଦିଷ୍ଟ, ବିଧାତା କରିଛନ୍ତି। କିନ୍ତୁ ଆମେ କେତେ ସେଥିପାଇଁ ଯୋଗ୍ୟ ହେବା, କେତେ ସଫଳ ପ୍ରେମ ଆମେ ରଖିପାରିବା, ଆଉ ତାକୁ କେତେ ଗୌରବାନ୍ୱିତ କରିପାରିବା, ତାକୁ କେତେ ସ୍ଥାୟିତ୍ୱ ଦାନ କରିବା, ତାରି ଉପରେ ନିର୍ଭର କରେ ଆମ ପ୍ରେମର ଗୋଟେ ମର୍ଯ୍ୟାଦା, ପ୍ରେମର ସଫଳତା। କିର୍କେଗାର୍ଡ ସେଇ କଥା ତମାମ ତାଙ୍କ ଜୀବନ ସାରା ଲେଖିଛନ୍ତି। ତାଙ୍କର 12-13 ଖଣ୍ଡ ବହିରେ ସେ ସେଇ ପ୍ରେମର ବହୁ କଥାର ସୂଚନା ରହିଛି। ଗଭୀର ପ୍ରେମ, ଗଭୀର ପ୍ରେମ। ସେ କହିଛନ୍ତି, ଈଶ୍ୱର ସବୁ ବିଷୟରେ ହୁଏତ ମୋତେ ତଦ୍ବିତ କରିପାରିନଥିବେ, କିନ୍ତୁ ମୋତେ କରିଛନ୍ତି। ମୁଁ ପ୍ରେମରେ ପ୍ରକୃତରେ ଜଣେ ଏକ୍ସପର୍ଟ। କାରଣ ସେ ମଧ୍ୟ ଘୋଷଣା କରିକି ଲେଖିଛନ୍ତି ତାଙ୍କ ଡାଏରୀ ଅଫ୍ ସେଡ୍ୟୁସରରେ ଯେ ପ୍ରେମରେ ନ ପଡ଼ିବା ପର୍ଯ୍ୟନ୍ତ ପ୍ରେମର ଅନୁଭବ ଜଣଙ୍କର ସିଦ୍ଧ ହୁଏ ନାହିଁ। ବହି ପଢ଼ିକି କୋଉ ଶିକ୍ଷକଙ୍କ ଠାରୁ ଶୁଣିକି ଜଣେ ପ୍ରେମର ସବିଶେଷ କଥା କହିପାରିବନି। ତାକୁ ପ୍ରେମରେ ପଡ଼ିଲେ ସେ ଯୋଉ ସନିଷ୍ଠ ଅନୁଭବ, ସେଇଟା ହଉଛି ପ୍ରେମର। ପ୍ରେମଟା ଗୋଟେ ସବଜେକ୍ଟିଭ ଏକ୍ସପିରିଏନ୍ସ ପଡ଼ିବ। ରେଜିନା ୱିଲସନ ବୋଲି ଗୋଟେ ଝିଅ ଥିଲା। ସେ ଝିଅଟି କୋପେନହାଗନ ସହରରେ ତାଙ୍କ ସହିତ ଦେଖା ହେଲା। ତାକୁ ଏତେ ଭଲ ପାଇଲେ ଯେ ସେ ଚର୍ଚ୍ଚକୁ ନ ଯାଇକି ତାରି ପଛ ଆଡ଼େ ବସିକି ରହିଲେ। ମୁଁ କିର୍କେଗାର୍ଡଙ୍କ ପ୍ରେମରେ ପଡ଼ିଲି କେମିତି? କିର୍କେଗାର୍ଡଙ୍କୁ ଗୋଟେ ମହାନ ପୁରୁଷ ରୂପେ ଜ୍ଞାନ କଲି କେମିତି? ଇଣ୍ଟରନେଟରେ ତାଙ୍କ ବିଷୟରେ 62 63ଟା ରେଫରେନ୍ସ ବହି ଲେଖା ହେଇଛି ପୃଥିବୀରେ।
ସେ ଏତେ ବଡ଼ ପ୍ରବାଦ ପୁରୁଷ ଥିଲେ, ତାଙ୍କୁ ଫାଦର ଅଫ ଏକ୍ଜିଷ୍ଟେନ୍ସିଆଲିଜମ କୁହାଯାଏ। ରେଜିନା ୱିଲସନର ପ୍ରେମକୁ ସେ ପୁରା ନଭଶ୍ଚୁମ୍ବୀ କରିଦେଇଛନ୍ତି। ଏତେ ସ୍ୱର୍ଗୀୟ ଆଉ ଏତେ ଗୌରବାବହ ବିଷୟ ବୋଲି ସେ ମନେ କରିଛନ୍ତି ଯେ ସେ ତାଙ୍କର ଲେଖାର ଧାଡ଼ି ଗୁଡ଼ିକ ସତେ ମନେ ହେବ ଯେକୌଣସି ବେଦନାର୍ଦ୍ର ଗୀତି କବିତାର ପଦପଙ୍କ୍ତି ସତେ ଯେପରି। କେତେ ଜଣ କହନ୍ତି ସେ ଦାର୍ଶନିକ କାହିଁକି, ସିଏ ହେଉଛନ୍ତି ଜଣେ ଟ୍ରୋବାଡୋର ପଏଟ, ଯିଏ ନାରୀକୁ ଲଭିଂ ଅବଜେକ୍ଟ, ବିୟୁଟି ଅବଜେକ୍ଟ ବୋଲି ଜ୍ଞାନ କରିଛନ୍ତି, ସେଇ ଭାବରେ ଚିତ୍ରଣ କରିଛନ୍ତି ଏ ରେଜିନା ୱିଲସନ। ମୁଁ ଗୋଟେ ବହିରେ ରେଜିନା ୱିଲସନ କିର୍କେଗାର୍ଡଙ୍କୁ ଗୋଟେ ବହି ଉତ୍ସର୍ଗ କରିଛି, କାରଣ ଏଇ ଦି ଜଣଙ୍କ ପ୍ରେମ ଅନୁଭୂତି, ଇଏ 42 ବର୍ଷ ଜୀବନ ସାରିଲେ ଆଉ ସେ ରେଜିନା ୱିଲସନ ବଞ୍ଚିଲେ 82 ବର୍ଷ। ସେ ପ୍ୟାରିସ ଗଭର୍ଣ୍ଣରର ପତ୍ନୀ ହେଇକି ରହିଲେ, କିନ୍ତୁ କିର୍କେଗାର୍ଡ 42 ବର୍ଷ ଜୀବନ ଭିତରେ ସେ ଏତେ ବିପ୍ଳବୀ ଥିଲେ, ଯୋଉ ଧର୍ମାନ୍ଧତା ଖ୍ରୀଷ୍ଟିଆନ ଜଗତର ଭରି ରହିଥିଲା ତାକୁ ସେ ବିରୋଧ କରୁଥିଲେ ପ୍ରବଳ ଭାବରେ। ଗୋଟିଏ ବୃନ୍ତରେ ଦୁଇଟି ପାର୍ଶ୍ୱରେ ଯେମିତି ଗୋଟିଏ ଥର ଥିଲା ରେଜିନା ସହିତ ପ୍ରେମ ସମ୍ପର୍କ, ଯେ ରେଜିନାକୁ ସନ୍ତୁଷ୍ଟ କରିବା ପାଇଁ ଯାଇ ସେ ଚର୍ଚ୍ଚର ଏଇ ଅସାର ନିରର୍ଥକ ଅନ୍ଧଆସ୍ତିକତା ବିରୁଦ୍ଧରେ ଲଢ଼େଇ କରୁଥିଲେ। ରୁନୁ ମୋ ଝିଅ ବୟସ ଠାରୁ କମ୍। ମୁଁ ଯେତେବେଳେ ତାକୁ ସାଙ୍ଗରେ ଧରିକି ଯୋଉଠିକି ପୁସ୍ତକ ମେଳାକୁ ଯାଇଛି, ବସଷ୍ଟାଣ୍ଡକୁ ଆସିଛି, କାଶ୍ମୀର ଯାଇଛି, ଦିଲ୍ଲୀ ଯାଇଛି, କଲିକତା ଯାଇଛି, ସିଏ ମୋର କମ୍ପାନୀ ଗୋଟେ ଥିଲା ଭଳି। ତା ସହିତ ତା ଝିଅ ବି ମିଶିଲା। ମୁଁ କେବେ ମୋର ଆତ୍ମାକୁ ସଂକୁଚିତ କରିଦେଇ ନାହିଁ, କାରଣ ତାର କିଛି ବ୍ୟକ୍ତିଗତ ଯନ୍ତ୍ରଣା ଥିଲା, ମୁଁ ତାକୁ ନୈତିକ ବଳ ଦଉଥିଲି। ଇଏ ଥିଲା ଆମ ପ୍ରେମର ସମ୍ପର୍କର ଗୋଟେ ବଡ଼ କଥାଟି। ସେ ମୋର ଯେମିତି ସମର୍ପିତ ହେଇଗଲା, ମୁଁ ତାର ସମର୍ପିତ ହେଇଗଲି, ଆମେ ବେଶ ଏକାତ୍ମ ହେଇ ଉଠିଲୁ। ଓଡ଼ିଶାରେ ଅନେକ ସାରସ୍ୱତ ପୁରୁଷଙ୍କ ପ୍ରେମ ଜୀବନ କଥା ମୁଁ ଶୁଣିଛି, କିନ୍ତୁ କେହି କା ପ୍ରେମିକାର ନାଁକୁ ଦରଜ କରିନାହାନ୍ତି। ମୁଁ କାହିଁକି ନୁହେଁ, ମୁଁ ଏଇଭଳି ଗୋଟେ ସାହସିକ ପଦକ୍ଷେପ ନେଇଛି। ଏଇ କାଲି ପରଦିନ ଗୋଟେ ମୁଁ ଫେସବୁକରେ ରୁନୁ ସହିତ ଗୋଟେ ଫଟୋ କାଶ୍ମୀର ଆମେ ଉଠେଇଥିଲୁ, ସେଇଟା ମୁଁ ଛାଡ଼ିଦେଲି। ମୁଁ କହିଲି ଆରେ ମତେ କିଏ, ଆମେ ତ ରାଜେନ୍ଦ୍ର ବାବୁଙ୍କ ଘରକୁ ଯାଇଛୁ, ରୁନୁ ସହିତ ମୁଁ ଯାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀର ମେମ୍ବର ଥିଲାବେଳେ ରୁନୁ ସହିତ ମୁଁ ତାକୁ ଗୋଆ ନେଇଯାଇଛି, ଆଉ ସବୁଆଡ଼େ ନେଇଯାଇଛି। ଆମେ କେତେଥର ଚିଲିକା ଯାଇଛୁ। ଆଉ ରୁନୁ କଥା ହେଲେ ସେ ଯଦିଓ ଅଧ୍ୟାପିକା ନାହିଁ, ଅଧ୍ୟାପିକା ମାନଙ୍କ ଠାରୁ ସେ ଢେର ଗୁଣରେ ଯେମିତି ଚେତନଶୀଳ। ସେ କବିତା ବିଷୟରେ, ସଙ୍ଗୀତ ବିଷୟରେ, ଶାସ୍ତ୍ର ସାହିତ୍ୟ ବିଷୟରେ ତାର ବେଶ ପରିଚର୍ଯା ଅଛି, ଆଉ ସେ ଭଲ କରି ଜାଣିଛି ତାକୁ, ଭାରି ସମ୍ବେଦନଶୀଳ। ସେଥିପାଇଁ ଗୋଟେ ଯୋଗ୍ୟା ନହେଲେ, ଗୋଟେ ଅପାତ୍ରୀ ହେଲେ ତା ସହିତ ପ୍ରେମ ବଢିପାରିବ ନାହିଁ। ପ୍ରେମ ପରସ୍ପର ପରସ୍ପର ଉଜାଗ୍ରତ କରେ। ମୁଁ କହେ ମୁଁ ପ୍ରେମରେ ପଡ଼ିକି ଋଷିତୁଲ୍ୟ ହେଇ ଜୀବନ ବଞ୍ଚିଛି। ମୁଁ ଖାଲି ଶ୍ମଶ୍ରୁ ଧାରଣ କରିନାହିଁ, ମୁଁ ଗୋଟେ ଋଷିର ପ୍ରାଣ ନେଇକି ବଞ୍ଚିଛି ଏବଂ ସେ ପ୍ରାଣ ମତେ ପ୍ରେମ ଦାନ କରିଛି। ମୋ ଘରେ ମ୍ୟାଡାମ କତିକି ସେ ରୁନୁ ଆସେ, ସେଠି ବସେ, କଥା ହୁଏ, ରାନ୍ଧେ, ଆଉ ତାର ପୁରୀରୁ ସେ ସବୁ ମିଠା ଆଣିଥାଏ। ମିଶୁ ଆମେ ମୁଁ ସବୁବେଳେ ମୋ ଶ୍ୱଶୁର ଘରୁ ତାକୁ ନେଇକି ଯାଇଛି। ଲେଖିଥିଲି ମୋର ପତ୍ନୀ ଗାଁରେ ପ୍ରିୟା, ଯାହା ଅନୁଭବ କରିଛି ମୁଁ ତାକୁ ଲେଖିଛି। ସେଇଥିପାଇଁ ମୋ ବିଷୟରେ କିଏ କଣ ଭାବେ ବୁଝିଲେ ସରୋଜ, ମୁଁ ମୋଟେ ତାକୁ ଅନେଇନି ସେ ଆଡ଼କୁ, ବରଂ ମୁଁ ଦେଖିଛି ମୁଁ ନିଜେ କେତେ ସମର୍ପିତ ହେଇକି ରହିଛି, କେତେ ମୋର ପ୍ରତିଶ୍ରୁତି ରହିଛି। ରୁନୁ ସହିତ ମୋର ସମ୍ପର୍କ ପ୍ରାୟ 15 ବର୍ଷରୁ ଅଧିକ କାଳ ହେଲା। ସେ ବେଳେବେଳେ ମାନ ଅଭିମାନ କରେ, କିନ୍ତୁ ମୁଁ ମୋର ଧୀର ସ୍ଥିର ଭାବରେ ରହିଛି। ଆଉ ତାକୁ କହିଛି ଜଣେ ନାରୀଟିଏ ପୁରୁଷ ଜୀବନରେ ନିହାତି କାମ୍ୟ। ପୃଥିବୀରେ କୋଉ ଈଶ୍ୱରୀ କୋଉଠି ଘର କରି ରହିଛନ୍ତି କିଏ ଜାଣେ ନା, କିନ୍ତୁ ନାରୀଟିଏ ଅଛି, ଯଦି ତାର ଭାଗ୍ୟ ଅଛି ଭଲ, ସେ ଗୋଟେ ସଫଳ ସୁପାତ୍ରୀକୁ ପାଇବ ଏବଂ ତାକୁ ନେଇକି ତାର ଚେତନା ଉଜାଗ୍ରତ କରିପାରିବ। ସେ ହେବ ଚେତନାର ସହଚରୀ, ଗୋଟେ ପ୍ରାର୍ଥନାର ସାଥୀ। ମତେ ଯେତେବେଳେ ଅନେକ ଲୋକ ଆକ୍ଷେପ କିଛି କହନ୍ତି, କେତେବେଳେ ଆଗରେ ତ କହନ୍ତିନି, ମୁଁ ଶୁଣିବାକୁ ପାଏ, ସେତେବେଳେ ମୁଁ ତାଙ୍କୁ କହେ, ଆରେ ବିବେକାନନ୍ଦଙ୍କ ସହିତ ସିଷ୍ଟର ନିବେଦିତା ଆସି ସାଥୀ ହେଲେ, କଣ ବିବେକାନନ୍ଦଙ୍କର ଋଷିତ୍ୱ ହାନି ହେଇଗଲା? ବିବେକାନନ୍ଦଙ୍କର ବ୍ରହ୍ମଚର୍ଯ୍ୟ ସନ୍ନ୍ୟାସ ଜୀବନ ନଷ୍ଟ ହେଇଗଲା? ଗାନ୍ଧୀଙ୍କ ସହିତ ମୀରାବେନ ଆସି ସାଥୀ ହେଲେ, କୋଉ ଫରାସୀର ସେ ରାମାରୋଲାଙ୍କର ପାଳିତା କନ୍ୟା ଥିଲେ, ସେ ନୋବେଲ ବିଜେତା ରାମାରୋଲା, ସେଇ କହିଲେ ତମେ ଚଳନ୍ତି ଦେବତା ଯଦି ଦେଖିବାକୁ ଚାହଁ ଯାଅ। କଣ ଗାନ୍ଧିଜୀ ନଷ୍ଟ ହେଇଗଲେ? ଯେଉଁମାନେ କହୁଛନ୍ତି ମୁଁ ତାଙ୍କୁ ଶତ୍ରୁ ବୋଲି ଜ୍ଞାନ କରେନି, ତାଙ୍କୁ ଈଶ୍ୱର ଏଇମାନଙ୍କୁ କ୍ଷମା କର ବୋଲି, ଦୟା କର ବୋଲି ମୁଁ ପ୍ରାର୍ଥନା କରେ। ତାଙ୍କ ଆଗରେ ମୁଁ କେବେ ଟିକେ ସଂକୁଚିତ ହେଇନାହିଁ। ଦିନେ କେନ୍ଦ୍ର ସାହିତ୍ୟ ଏକାଡେମୀ ମିଟିଂ ହଉଥିଲା, ମୁଁ ଯିବା ବେଳକୁ ଟିକେ ଡେରି ହେଲା, ସମସ୍ତେ ଥିଲେ, ଏ ରୁନୁକୁ କେହି ଚା ଦେଇନଥିଲେ। ମୁଁ କହିଲି ମୁଁ ଗୋଟେ କେନ୍ଦ୍ର ସାହିତ୍ୟ ଏକାଡେମୀ ମେମ୍ବର ଅଛି, ମୁଁ ନିଜେ ସେ ଚା ଡାକି ଆଣିଲି ସମସ୍ତଙ୍କ ସମକ୍ଷରେ, ସମସ୍ତେ ଥିଲେ ସେଠି, ପ୍ରବୀଣ ତରୁଣ ବହୁତ ଲୋକ ଥିଲେ, ତେଣୁ ଦେଲି। କାହିଁକି ସଂକୋଚ? ମୁଁ ସଂକୋଚ କରିନାହିଁ। ଆଜି ମୁଁ ଏଇଠି କଥା କହୁଛି, କାଲି ହୁଏତ ପୃଥିବୀରେ ମୁଁ ନଥିବି, କିନ୍ତୁ ମୁଁ ଯେଉଁ କେତେ ଧାଡ଼ି ଲେଖିଛି କିର୍କେଗାର୍ଡଙ୍କ ଭଳି, ସେଥିରେ ସେଇ ସ୍ପର୍ଶ ଅଛି, ସେଇ ଟଚ୍ ରହିଛି ଯେ ଗୋଟେ ପ୍ରେମ ଗୋଟେ ମଣିଷକୁ ସାଧୁ ଅନ୍ତରର ଅଧିକାରୀ କରାଏ। ମୁଁ ଦେଖିବ ପ୍ରେମରେ ପଡ଼ିଥିବା ଗୋଟେ ମଣିଷ ଭିତରେ ଶତ୍ରୁତା, ବୈରତା, ଅଶ୍ରଦ୍ଧା, ଅପ୍ରେମ, ଏସବୁ କଥା, ଏ ନେଗେଟିଭ ଜିନିଷ ଗୁଡ଼ାକ ଦୂରେଇ ଯାଏ ପ୍ରାୟ। ପ୍ରେମ ତାହା କରେ ବୋଲି କିର୍କେଗାର୍ଡ ଦାବି କରିଛନ୍ତି ଏବଂ କିର୍କେଗାର୍ଡ ସେଇ ପ୍ରେମରେ ହିଁ ଥିଲେ। ତାପରେ ଆଉ ଗୋଟେ କଥା ମୁଁ କହିବି, ସେ ଗୋଟେ ବିପ୍ରଲମ୍ଭ ପ୍ରେମ, ଲଭ୍ ଇନ୍ ସେପାରେସନ କଥା କରିଥିଲେ। ସେଥିପାଇଁ ରେଜିନାକୁ ତାଙ୍କ ଜୀବନ ପରିଧିରୁ ହଟେଇ ଦେଲେ, କହିଲେ ଈଶ୍ୱରଙ୍କ ସହିତ ମୋ ନିର୍ବନ୍ଧ ହେଇଛି, ଈଶ୍ୱର ମୋତେ ଅନୁପ୍ରେରଣା ପାଇକି ମୁଁ ଜନ୍ମ ହେଇଛି, ମୁଁ ବହି ଲେଖିକି ମଣିଷ ଜାତିକୁ ପ୍ରେମ ଏବଂ ଆବେଗର ଅନୁଭବ କହିଦେଇଯିବି, ତେଣୁ ତୁମେ ଯଦି ମୋ ପାଖରେ ରହିକି ଘର ସଂସାର କରିବ ସେ ହବ ନାହିଁ, ଆଉ ବିବାହ କରିବା ମୋ ଧାତୁରେ ଲେଖା ହେଇନାହିଁ, ମୁଁ ଅଯୋଗ୍ୟ ସଂସାରୀ ଟିକେ ହେବି, ତୁମେ କାହିଁକି କଷ୍ଟ ପାଇବ, ତୁମେ ହଟିଯାଅ, ବରଂ ତୁମକୁ ସାରା ଜୀବନ ଝୁରି ମରିବାର ଗୋଟେ ବଳ ମିଳୁ। ଅସଲ ପ୍ରେମ ହଉଛି ଗୋଟେ ଅନନ୍ତ ବିରହର ଯାତନା। ଏ ହେଉଛି ଟ୍ରୋବାଡୋର ପ୍ରେମ, ପାରସିକ ପ୍ରେମ। ବିରହ ଯୋଉଠି ନାହିଁ, ବିରହର ଯନ୍ତ୍ରଣା ନାହିଁ, ସେଠି ପ୍ରେମର ଅନୁଭବ ସେତେ ପ୍ରଗାଢ଼ ହୁଏ ନାହିଁ, ଗାଢ଼ ହୁଏ ନାହିଁ। କିର୍କେଗାର୍ଡ ଏଇ କଥା କହିଲେ ଏବଂ ରେଜିନା ଓଲସନଙ୍କୁ ତାଙ୍କ ଦୂରରୁ ହଟେଇ ଦେଲେ। ଆଜି ଏଇ ଯୋଉ ଆମର ଟାଇମ ପାସ୍ ପ୍ରେମ ସବୁ କଲେଜ କ୍ୟାମ୍ପସ ମାନଙ୍କରେ ଆଉ ଆଉ ଜାଗାରେ ଘଟୁଛି, ସେଇଟା ଗୋଟେ ପସନ୍ଦ ଲାଗୁନାହିଁ, କାରଣ ସେଥିରେ ସେଇ ପ୍ରାଣ ନାହିଁ, ସେଇ ପ୍ରାଣଟି ସେଠି ଦୀପ୍ତ ହଉନାହିଁ, ସେଇ ପୁରୁଷକାରଟି ସେଠି ଆହୁରି ଉଜାଗ୍ରତ ହଉଛି, ଉତୁଙ୍ଗ ହଉନାହିଁ, ସେ ଛୋଟିଆ ହେଇଯାଉଛି। ସେସବୁ ଗୋଟେ ଲାମ୍ପଟ୍ୟ, ଗୋଟେ ପ୍ରକାର ଭୋଗବାଦୀ ଜୀବନ, ଏଇଟା ଆଗକୁ ଚାଲି ଆସୁଛି। କିର୍କେଗାର୍ଡୀୟ ପ୍ରେମ ବିଷୟରେ ମୁଁ ଭାବୁଛି ସବୁ ଯୁବକ ଯୁବତୀ ମାନେ ଟିକେ କିଛି ପଢାପଢି କଲେ ଜାଣିପାରିବେ ସେ ନିଜେ କେମିତି ବଳିଦାନ କରିଛନ୍ତି, ସେ ବାଜି ଲଗେଇଛନ୍ତି ଜୀବନକୁ ପ୍ରେମର ଅନୁଭବ ଜାଣିବା ପାଇଁ। ଗୋଟେ କୋର୍ସିଆର ପତ୍ରିକା ଥିଲା ଡେନମାର୍କର, ସକାଳ ରାତି ବେଳେ ତାଙ୍କ ବିଷୟରେ 3 କଲମ କୁତ୍ସା ଲେଖିଥାଏ। କିର୍କେଗାର୍ଡ ତା ଖାତିର କରିନାହାନ୍ତି। କିର୍କେଗାର୍ଡ କହିଛନ୍ତି ଯେ ପ୍ରକୃତରେ ସେଇ ନାରୀଟି ମୋ ଜୀବନରେ ଗୋଟେ ଈଶ୍ୱରୀ ଭଳି, ସେ ମୋ ଚେତନାର ସହଚରୀ, ତାକୁ ସବୁ ବହି ଉତ୍ସର୍ଗ କରିଛନ୍ତି, ସବୁ ବହି ତାଙ୍କର ଯେତେ ବହି ସବୁର ସତ୍ତାଧିକାରିଣୀ ହେଉଛନ୍ତି ରେଜିନା ଓଲସନ। ଇଏ ହେଉଛି ଗୋଟେ ବିରଳ ପ୍ରେମର ଆଲେଖ୍ୟ। ସାରା ପୃଥିବୀରେ ଯେତେ ପ୍ରେମ କାହାଣୀ ଅଛି, ଏଇ ପ୍ରେମ କାହାଣୀଟି ମତେ ଗୋଟେ କେମିତି ଲାଗେ, ସେ ଗୋଟେ ଉତ୍ତୁଙ୍ଗ ସ୍ତରକୁ ତାକୁ ନେଇଯାଇଥିଲେ, ଗୋଟେ ଉଚ୍ଚମାନର କାବ୍ୟିକ ସ୍ତରକୁ ତାକୁ ଉନ୍ନୀତ କରିନେଇଥିଲେ। ସେଥିପାଇଁ କିର୍କେଗାର୍ଡ ପ୍ରେମର ଗୋଟେ ଅଲଗା ଭାବ ରହିଛି, ଅଲଗା ମୂର୍ଚ୍ଛନା ରହିଛି ଏବଂ ଅଲଗା ବାର୍ତ୍ତା ମଧ୍ୟ ରହିଛି।
ଟାଇମପାସ୍, the trend setter.